ଏସସିବିରେ ମହିଳାଙ୍କୁ ଅସଦାଚରଣ ଘଟଣା, ଡାକ୍ତରଙ୍କୁ ବହିଷ୍କାର କରାଯିବ। ସେ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତାଙ୍କୁ କେହି ଫସାଇ ନାହାନ୍ତି। ଏ ସମସ୍ତ ତଥ୍ୟ ଏବେ ସାମ୍ନାକୁ ଆସିଛି। ସାଇବର ଠକେଇ ଚାଲିଥିବା ଆଶଙ୍କା। SIM card, ATM, bank passbook, ଗାଡ଼ି ନମ୍ବର ପ୍ଲେଟ୍ ଜବତ। ପୋଲିସର ତନାଘନା ଆରମ୍ଭ। ଏହା ପଛରେ ରହିଛି କାହା ହାତ, ଖୁବ୍ ଶୀଘ୍ର ଜଣାପଡ଼ିବ। ପଶ୍ଚିମବଙ୍ଗରୁ ଆସିଲା ଆଳୁ ଗାଡ଼ି। ଆଳୁ ଦାମରେ ଲାଗିବ ବ୍ରେକ୍। ଆଗରୁ ୟୁପିରୁ ଆଳୁ ଆସୁଥିଲା। ଆଳୁ ବ୍ୟବସାୟୀଙ୍କ ବିରୋଧ ପରେ ହାର ମାନିଲେ ମମତା ସରକାର। କେବଳ ଓଡ଼ିଶା ନୁହଁ, ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ପଠାଯିବ ଆଳୁ। ଏପରି ସୂଚନା ଦେଲେ ପଶ୍ଚିମବଙ୍ଗ ସରକାର। ଡାକ୍ତରଙ୍କ ସୁରକ୍ଷା ନେଇ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ଡ୍ୟୁଟିକୁ ଫେରିଲେ ଡାକ୍ତରଙ୍କୁ ଦିଆଯିବ ସୁରକ୍ଷା। ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବଙ୍କୁ ନିର୍ଦ୍ଦେଶ। ସବୁ ରାଜ୍ୟର ମୁଖ୍ୟ ସଚିବ ଓ ଡିଜିପିଙ୍କ ସହ କରାଯିବ ଆଲୋଚନା। ଲୋକଙ୍କୁ ଉଦ୍ଧାର କରୁଥିବା ଡାକ୍ତରଙ୍କୁ ଦିଆଯିବ ସୁରକ୍ଷା। ଓଡ଼ିଶାରେ ମିଳିଲା ସୁନା ଖଣି। ଦେବଗଡ଼ ଜିଲ୍ଲାରୁ ମିଳିଲା ସୁନା ପଥର। ଏଏସ୍ଆଇ ତମ୍ବା ପଥର ଖୋଜୁଥିବା ବେଳେ ମିଳିଲା ସୁନା ପଥର। ବଡ଼ ଖଣି ଥିବା ଆଶଙ୍କା। ଓଡ଼ିଶାକୁ ମିଳିବ ଅନେକ ଲାଭ। ବନ୍ଦ ହେବ ଚୋରା ମଦ ବେପାର। ଗଞ୍ଜାମର ଚିକିଟିରେ ବିଷାକ୍ତ ମଦ ପିଇ 2 ଜଣଙ୍କ ଜୀବନ ଯାଇଛି। ଏହାକୁ ନେଇ ରାସ୍ତା ରୋକ କରିଥିଲେ ଗ୍ରାମବାସୀ। ମୃତକଙ୍କ ପରିବାରକୁ 20 ଲକ୍ଷ ଦେବାକୁ ଦାବି। ଏବେ ବି କିଛି ଲୋକ ଗୁରୁତର ଥିବା ସୂଚନା। ସେପଟେ ଘଟଣା ପରେ ଆକ୍ସନ ମୋଡରେ ସରକାର। ଏୟାର ଇଣ୍ଡିଆକୁ ବୋମା ଧମକ। ମୁମ୍ବାଇରୁ ଉଡ଼ାଣ ଭରିଥିଲା ବିମାନ। ବୋମା ଆତଙ୍କରେ କଲା ଜରୁରୀକାଳୀନ ଅବତରଣ। କେରଳର ଥିରୁଭନନ୍ତପୁରମରେ ହେଲା ଲ୍ୟାଣ୍ଡିଂ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଏବେ ଆଇସୋଲେସନରେ ରହିଛି ବିମାନ। ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ଆନ୍ଧ୍ରପ୍ରଦେଶର ଫାର୍ମା କମ୍ପାନୀରେ ଅଗ୍ନିକାଣ୍ଡ। ଜଳିଗଲେ 17 ଲୋକ, 21 ଜଣ ଗୁରୁତର ଥିବା ସୂଚନା। ଘଟଣାସ୍ଥଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ ରାଶି ଦେବା ଘୋଷଣା। ବିଶାଖାପାଟନମର ଜିଲ୍ଲାପାଳ ଏନେଇ ଦେଇଛନ୍ତି ସୂଚନା। ବାଂଲାଦେଶରେ ବନ୍ୟା। ପୁଣି ଭାରତକୁ ଟାର୍ଗେଟ କଲା ବାଂଲାଦେଶ। ଭାରତ ପାଇଁ ଦେଶରେ ବନ୍ୟା ସ୍ଥିତି ହୋଇଥିବା ଅଭିଯୋଗ କରିଥିଲା ସରକାର। ବ୍ୟାରିକେଡ୍ ହଟାଇ ବାଂଲାଦେଶକୁ ପାଣି ଛଡ଼ାଯାଇଥିବା କରିଥିଲା ଅଭିଯୋଗ। ଏହାକୁ ଖଣ୍ଡନ କଲେ ବୈଦେଶିକ ମନ୍ତ୍ରୀ। ଲଗାତାର ବର୍ଷା ଯୋଗୁଁ ଏହା ହୋଇଥିବା ଦେଲେ ସୂଚନା। ପୋଲାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି। 45 ବର୍ଷ ପରେ ଭାରତର ଜଣେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ। ଭବ୍ୟ ଭାବେ ସ୍ୱାଗତ କଲା ପୋଲାଣ୍ଡ ଦେଶ। ଆସନ୍ତାକାଲି ୟୁକ୍ରେନ ମଧ୍ୟ ଗସ୍ତ କରିବେ। ରୁଷିଆ ଓ ୟୁକ୍ରେନ ୱାର ନେଇ କରାଯିବ ଆଲୋଚନା। ଖୁବ୍ ଶୀଘ୍ର ଯୁଦ୍ଧର ଅବସାନ ଘଟିବ ବୋଲି ମିଳୁଛି ସୂଚନା।